ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଜନା ଶାଗ ବରାର ରେସିପି ନେଇକି ଆସିଛି। ଖାସ୍ କରିକି ଛୋଟ ପିଲାମାନେ ଶାଗ ତ ଖାଆନ୍ତିନି, ତ ତାଙ୍କୁ ଖୁଆଇବା ପାଇଁ ଯଦି ଆପଣ ଏମିତି ବରା ବନେଇକି ଦେବେ, ସେମାନେ ଆରାମସେ ଖାଇନେବେ। ଏଇ ବରା ବହୁତ ହି କ୍ରିସ୍ପି ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ୟାକୁ ଆପଣ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଏହି ବରା ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ କ୍ରିସ୍ପି ସଜନା ଶାଗ ବରା ବନେଇବା ଷ୍ଟାର୍ଟ କରିବା। ସଜନା ଶାଗ ବରା ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ସଜନା ଶାଗ ନେଇଛି। ୟାକୁ ଭଲ ଭାବରେ ବାଛିକି ତାପରେ ୟାକୁ ଭଲସେ ୱାଶ୍ କରି ନେଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ପୁରା ଛୋଟ ଛୋଟ କରିକି କଟ୍ କରିକି ଆଡ଼୍ କରିଛି, ଯାହାଦ୍ୱାରା ପିଲାମାନେ ଏଇ ବରାକୁ ଆରାମସେ ଖାଇନେବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ଆପଣ ଏହାକୁ ଖାଲି ପିଆଜରେ ବି ନହେଲେ ଖାଲି ଆଳୁରେ ବି କରିପାରିବେ। ମୁଁ ଏଠି ଦୁଇଟା ଯାକ ମିକ୍ସ କରିକି କରିଛି। ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଏଥିରେ 4 ବଡ଼ ଚାମଚ ବେସନ ଆଡ଼୍ କରିବେ। ବେସନ ଆପଣ ଦେଖିକି ଏଥିରେ ଆଡ଼୍ କରିବେ। ମୁଁ ଫାର୍ଷ୍ଟ ଏଥିରେ 4 ବଡ଼ ଚାମଚ ଆଡ଼୍ କରିଛି। ତାପରେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଏଠି ମଇଦା ନହେଲେ ଚାଉଳ ଚୁନା ବି ଆଡ଼୍ କରିପାରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ। ତାପରେ ଏଥିରେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ଚକଟିକି ମିକ୍ସ କରିନେବେ। ୟାକୁ ମିକ୍ସ କରିବା ପାଇଁ ମୁଁ ଟୋଟାଲି ପାଣି ଆଡ଼୍ କରିନାହିଁ। ଏମିତି ଚକଟିଲେ ଶାଗ ଆଉ ପିଆଜରୁ ରସ ବାହାରିଥାଏ, ସେଇ ରସରେ ହିଁ ଏ ଆପେ ଆପେ ବାଇଣ୍ଡ ହେଇଯିବ। ତ ପ୍ରଥମେ ୟାକୁ ମିକ୍ସ କରିବେ, ଯଦି ଦରକାର ହେବ ଏଥିରେ ବେସନ ଆଡ଼୍ କରିବେ। ତ ଏଠି ମୁଁ ମିକ୍ସ କରି ନେଇଛି। ଆପଣ ଦେଖିପାରୁଥିବେ ଶାଗ କେତେ ସଫ୍ଟ ହେଇଯାଇଛି। ଆଉ ମୋତେ ଏଠି ଟିକେ ବେସନ କମ୍ ଲାଗୁଛି, ସେଇଥିପାଇଁ ମୁଁ ଏଠି ଆଉ 2 ବଡ଼ ଚାମଚ ବେସନ ଆଡ଼୍ କରିଛି। ଆପଣ ଦେଖିକି ହିସାବରେ ଏଥିରେ ବେସନ କମ୍ ବେଶୀ କରିପାରିବେ। ବେସନ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ବରା ପାଇଁ ମିକ୍ସଚର୍ ରେଡ଼ି ହେଇଯାଇଛି ଆଉ ୟାକୁ ମୁଁ ଏତିକି ଶୁଖିଲା ରଖିଛି। ୟାକୁ ବେଶୀ ପାଣିଆ କରିବେନି, ନହେଲେ ବରା ସଫ୍ଟ ହେଇଯିବ। ଏମିତି ରଖିଲେ ବରା କ୍ରିସ୍ପି ହେବ। ତ ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ରେ ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ମୁଁ ଏଠି କମ୍ ତେଲରେ ୟାକୁ ଫ୍ରାଏ କରିଛି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ଏବେ ଗୋଟେ ଗୋଟେ ବରା ବନେଇକି ୟାକୁ ତେଲରେ ପକାଇବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଆଳୁ ଆଉ ପିଆଜ ଭଲସେ ସିଝିପାରିବ ଆଉ ବରା ବି ଭିତରୁ ଭଲସେ କୁକ୍ ହେବ। ହାଇ ଫ୍ଲେମ୍ରେ କୁକ୍ କଲେ ଉପରୁ ତ ଏ କୁକ୍ ହେଇଯିବ, କିନ୍ତୁ ଆଳୁ ଏସବୁ ସିଝିବନି। ସେଇଥିପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ବାସ୍ 3ରୁ 4 ମିନିଟ୍ ଲାଗିବ କୁକ୍ ହେବା ପାଇଁ, କାହିଁକିନା ଆଳୁ ଆଉ ପିଆଜ ପୁରା ପତଳା ପତଳା କରିକି କାଟିଛୁ, ସେଇଥିପାଇଁ ବହୁତ ହି କମ୍ ସମୟରେ କୁକ୍ ହେଇଯିବ। 2-3 ମିନିଟ୍ କୁକ୍ କରିସାରିଲା ପରେ ଆର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଲାଷ୍ଟ ଗୋଟେ ମିନିଟ୍ ୟାକୁ ଓଲଟ ପଲଟ କରିକି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ବରା ଉଭୟ ପଟୁ ଭଲସେ କ୍ରିସ୍ପି ହେବ ଆଉ ଗୋଲ୍ଡେନ୍ କଲର୍ ମଧ୍ୟ ଆସିବ। ଆଉ ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ସୋକ୍ କରିନେବ। ତ ଏଠି ଉଭୟ ପଟୁ ଭଲସେ କ୍ରିସ୍ପି ହେଇଯାଇଛି। ତ ଏବେ ୟାକୁ ସାଙ୍ଗେ ସାଙ୍ଗେ ଛାଣିକି ବାହାର କରିନେବା। ଫାଇନାଲି ଏଇଠି ଆମର ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ସଜନା ଶାଗ ବରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।